ବର୍ତ୍ତମାନ ଏକା ସାଙ୍ଗରେ ଦୁଇଟା ଜାଗାରେ ତ ଭାବନ୍ତୁ, ଦୁଇଟା ୱାର୍ଲଡ଼ କପ୍ ଆପଣ ଭାବନ୍ତୁ, ଆପଣଙ୍କୁ ସେଇ ହିସାବରେ ପ୍ରିପେୟାର ହେବାକୁ ପଡ଼ିବ। ଆଉ ଯେହେତୁ ରାଉରକେଲାରେ ହେବା ହେଉଛି ବର୍ତ୍ତମାନ ସୁନ୍ଦରଗଡ଼ରେ, ଆଉ ସୁନ୍ଦରଗଡ଼ରେ ଆହୁରି ଯେଉଁଠି କ୍ରେଜ୍ ଅଛି ସେଠି ସମ୍ଭାଳିବା ଆଉ ସେଠି ଅର୍ଗାନାଇଜ୍ କରିବା ଗଭର୍ଣ୍ଣମେଣ୍ଟ ପାଇଁ ଆଉ ହକି ଇଣ୍ଡିଆ ପାଇଁ, ସୋ କିଭଳି ଭାବରେ ଦୁଇ ଜଣ ମିଶିକି କାମ କରି ଆପଣ ନିଶ୍ଚୟ ଭାବୁଥିବେ। ଏସ୍ପେସିଆଲି ରାଉରକେଲା ବହୁତ ଇଣ୍ଟରେଷ୍ଟିଂ ରହିବ, କାହିଁକି ସେ ଅଧିକାଂଶ ଲୋକ ଆଉ ସେଠି ହକି ଖେଳୁଥିବା ଆମର ବନ୍ଧୁମାନେ, ଭାଇମାନେ, ସେମାନେ କେବେ ଦେଖି ନାହାନ୍ତି ଲାଇଭ୍। ସୋ ସେମାନେ ବି ଇଗରଲି ୱେଟ୍ କରୁଛନ୍ତି। ସୋ ସେଇଟା ବହୁତ ଇଣ୍ଟରେଷ୍ଟିଂ ରହିବ ଆମ ପାଇଁ, ସରକାର ପାଇଁ, ହକି ଇଣ୍ଡିଆ ପାଇଁ। ଆଉ ସେଠି ବି ଫୋକସ୍ କରିକି କିଭଳି ଭାବରେ ଆହୁରି ବେଟର୍ ହେଇପାରିବ ତା ପାଇଁ ଯୋଜନା ଚାଲୁଛି।
ହକି ବିଶ୍ୱକପ୍ର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଟିକେଟ୍ ବିକ୍ରି ଅନଲାଇନ୍ ସରିଥିବା ବେଳେ ଅଫଲାଇନ୍ ଆରମ୍ଭ ହୋଇଛି। ତେବେ ମୋଟାମୋଟି କିଭଳି ଭାବରେ ଆରେଞ୍ଜମେଣ୍ଟ ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ମୋ ସାଙ୍ଗରେ ଅଛନ୍ତି ହକି ଇଣ୍ଡିଆର ପ୍ରେସିଡେଣ୍ଟ ଦିଲୀପ ତିର୍କୀ। ଦିଲୀପ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। କେମିତି ଦେଖୁଛନ୍ତି, ଆଉ ମାତ୍ର ହାତରେ ଗଣିଲେ ଆଉ ଅଳ୍ପ ଦିନ ରହିଲା ହକି ବିଶ୍ୱକପ୍?
ଆଉ ଅଳ୍ପ ଦିନ ରହିଯାଇଛି ହକି ବିଶ୍ୱକପ୍ ଭୁବନେଶ୍ୱର ଏବଂ ରାଉରକେଲାରେ, ଏବଂ ଆଜିଠୁ ଅଫଲାଇନ୍ ପୁଣି ଅଫଲାଇନ୍ ଟିକେଟ୍ ବୁକିଂ ଆରମ୍ଭ ହୋଇଯାଇଛି ଏବଂ ଦେଖିବାକୁ ପାଉଛୁ ଆମେ କି କିଭଳି ଭାବରେ ଲୋକଙ୍କର ରେସ୍ପନ୍ସ ଟିକେଟ୍ ପାଇଁ। ୱାର୍ଲଡ଼ କପ୍ ଯେମିତି ପାଖେ ପାଖେ ଆସୁଛି, ଲୋକଙ୍କର ଭିଡ଼ ସେଇଭଳିଆ ଭାବରେ ବଢ଼ି ବଢ଼ି ଚାଲିଛି ଏବଂ ସରକାରଙ୍କ ଚେଷ୍ଟା ରହିଛି, ହକି ଇଣ୍ଡିଆ ମଧ୍ୟ ବର୍ତ୍ତମାନ ମିଶିକି କିଭଳି ଭାବରେ ଆହୁରି ସୁନ୍ଦର ୱାର୍ଲଡ଼ କପ୍ ହେଇପାରିବା ତା ପାଇଁ ବର୍ତ୍ତମାନ ଆଉ କିଛି ଦିନ ଭିତରେ ପ୍ଲାନ୍ ପ୍ରୋଗ୍ରାମ କରାଯାଉଛି।
ନିହାତି ଭାବେ ଟିକେଟ୍ କଥା ଯେହେତୁ କହିଲେ, ଟିକେ ଲୋକଙ୍କ ଭିତରେ ଅସନ୍ତୋଷ ଅଛି ଯେ ଅନଲାଇନରେ ଟିକେଟ୍ ମଧ୍ୟ ପାଇପାରିନାହାନ୍ତି। ଭାରତ ଏବଂ ୱେଲ୍ସର ମ୍ୟାଚ୍ ଯେଉଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅଛି ଏବଂ ଆଜି ଯେଉଁ ଟିକେଟ୍ ଦିଆଯାଉଛି ସେ ନେଇ ଟିକେ ଅସନ୍ତୋଷ ଅଛି। As a Hockey India president ଆପଣ କ'ଣ ଫିଲ୍ କରୁଛନ୍ତି? କିଛି ତ୍ରୁଟି ରହିଛି ନା that will be manage?
ଦେଖନ୍ତୁ, କିଛି ବି ଏଭଳି ଅଛି ତାହେଲେ ସେଟାକୁ ସଲ୍ଭ କରାଯିବ। ଯେଭଳି ଭାବରେ ରାଉରକେଲାରେ India match, specially India match ଯେଉଁଦିନ ଅନଲାଇନ୍ ଥିଲା ସେଇଦିନ ସରିଯାଇଛି ରାଉରକେଲା। ମମତା ଏଠି ମଧ୍ୟ ସେଭଳିଆ ସିଚୁଏସନ୍ ହେଇପାରେ। କାହିଁକି ନିଶ୍ଚୟ ଯେହେତୁ ୱାର୍ଲଡ଼ କପ୍ ହେବାର ଅଛି, ଏଠିକି କ୍ରେଜ୍ ଅଛି, ଆମେ ଜାଣିପାରୁଛୁ। କିନ୍ତୁ ଯେତେବେଳେ ଅନଲାଇନ୍ ଟିକେଟ୍ ବିକ୍ରି ଡିକ୍ଲେୟାର ହେଲା ପରେ ଆମେ ଲାଷ୍ଟ ଟାଇମ୍ ମଧ୍ୟ ଆମେ ଦେଖିଲୁ ବହୁତ ଅଳ୍ପ ସମୟରେ ସରିଗଲା। ସୋ ଗୋଟାଏ ସାଇଡ଼ରୁ ଭଲ ୟା କି କ୍ରେଜ୍ଟା ଆମେ ଦେଖିବାକୁ ପାଉଛୁ, କିନ୍ତୁ ସମସ୍ତେ ଟିକେଟ୍ ନ ପାଇବାରୁ ଆମେ ଦୁଃଖିତ ଅଛୁ, କାହିଁକି ସିଚୁଏସନ୍ ଏଭଳିଆ ଅଛି ବର୍ତ୍ତମାନ।
କିଛି ଟିକେଟ୍ ଅଫଲାଇନ୍ ପାଇଁ ରହିଥାଏ କାହିଁକି ନା 19 ତାରିଖ ବେଳକୁ ଦିଆଯିବ?
ହଁ, ହେଇପାରେ, କାହିଁକି ସେଇ ଦିନେ ଦୁଇ ଦିନ ପୂର୍ବରୁ ବି ଅଫଲାଇନ୍ ଟିକେଟ୍ ଦିଆ ହେଇପାରେ। କିନ୍ତୁ ଯାହାକୁ ମିଳିପାରୁନି, ଆଉ ଏଇଟା ନାହିଁ କି ସମସ୍ତଙ୍କୁ ମିଳିବ, ଏଇଟା ବି ସିଓର ନୁହଁ। ନିଶ୍ଚୟ ମୁଁ ବି ଜାଣିପାରୁଛି ସମସ୍ତେ କିଛି ନା କିଛି ଯିଏ ଆସିଥିବେ ଟିକେଟ୍ ଆଶା ନେଇକି ଯିଏ ପାଇପାରୁନଥିବେ ସେମାନେ ଦୁଃଖ ଫିଲ୍ କରିବେ। ସୋ କିନ୍ତୁ ଚେଷ୍ଟା ଇଆ ରହିଛି ହକି ଇଣ୍ଡିଆର କି ସମସ୍ତେ କିଭଳି ଭାବରେ ସ୍ମୁଥଲି ଟିକେଟ୍ ବିକ୍ରି ହେଉ ଆଉ ସମସ୍ତେ ଆସିକି ମ୍ୟାଚ୍ ଦେଖନ୍ତୁ।
ସାର୍, ଆଉ ଗୋଟେ ବଡ଼ କଥା ହେଲା କୌଣସି ଇନଫର୍ମେସନ୍ ନଥିଲା। ଗେଟ୍ 8ରେ ଟିକେଟ୍ ବିକ୍ରି ହେବ ବୋଲି କୁହାଯାଇଥିଲା, କିନ୍ତୁ ତାହା ରିଜର୍ଭ ଗ୍ରାଉଣ୍ଡରେ ବିକ୍ରି ହେଉଛି ଏବଂ 20,000 ଟିକେଟ୍ ବିକ୍ରି ହେବ କୁହାଯାଇଥିଲା, ସେମିତି କିଛି ଇନଫର୍ମେସନ୍ ନାହିଁ। ଏଇଟା ଇନଫର୍ମେସନ୍ଟା ଡିପାର୍ଟମେଣ୍ଟ କ୍ଲିୟର କରିଦେବା କଥା କି?
ଏଭଳିଆ କିଛି ଅଛି, କିନ୍ତୁ କେତେ ଗୁଡ଼ା ଜାଗାରେ ଅଲରେଡ଼ି ଆଗରୁ ଇନଫର୍ମ କରାଯାଇଥାଏ। ମୁଁ ବୁଝୁଛି ଏଭଳି କିଛି ଅଛି, ମୁଁ ବୁଝୁଛି କ'ଣ ସିଚୁଏସନ୍ କ'ଣ ଅଛି, ମୁଁ ବୁଝିକି ବୁଝିବାକୁ ଚେଷ୍ଟା କରିବି।
ଗୋଟେ କଥା ହେଲା, ଆପଣ ପ୍ରଥମ କ୍ରୀଡ଼ାବିତ୍ ଅଲିମ୍ପିଆନ୍ ଯିଏକି ହକି ଇଣ୍ଡିଆର ଏତେ ବଡ଼ ପଦବୀ, ସଭାପତି ପଦବୀରେ ବସିଲେ ଏବଂ ଏବେ ଆଜ୍ ଏ ପ୍ଲେୟାର, ଆଜ୍ ଏ ଗୋଟେ ବଡ଼ ସଭାପତିର ଗୋଟେ ଦାୟିତ୍ୱ କେମିତି ଦେଖୁଛନ୍ତି ଦୁଇଟା? ଆଉ ଅଳ୍ପ ଦିନ ପରେ ଭୁବନେଶ୍ୱର ଏବଂ ରାଉରକେଲାରେ ଖେଳାଯିବ ହକି ବିଶ୍ୱକପ୍।
ବିଶ୍ୱକପ୍ ଆମ ପାଇଁ, ହକି ଇଣ୍ଡିଆ ପାଇଁ, ଓଡ଼ିଶା ପାଇଁ ପୁଣି ଥରେ ହୋଷ୍ଟ କରିବା ଆମ ପାଇଁ ଗୋଟେ ଅପରଚୁନିଟି। ଗର୍ବ କରୁଛୁ କି ଓଡ଼ିଶା ସରକାରଙ୍କ ସାହାଯ୍ୟରେ ଆଜି ଏତେ ବଡ଼ ଧରଣର ଟୁର୍ଣ୍ଣାମେଣ୍ଟ ଆମେ କରିପାରୁଛୁ। ମୁଁ ଆଜି ଖେଳାଳି ହିସାବରେ, ବର୍ତ୍ତମାନ ଆଗେ ଖେଳାଳି ହିସାବରେ ଆମେ ଖେଳୁଥିଲୁ, ମାଇଣ୍ଡରେ ସିରିଫ, ମନରେ ସିରିଫ ହଁ ହକି ଖେଳିବା, ଗ୍ରାଉଣ୍ଡରେ ପରଫର୍ମ କରିବା। କିନ୍ତୁ ଯେତେବେଳେ ଆପଣ ଆଜି ପ୍ରେସିଡେଣ୍ଟ ଇଣ୍ଡିଆ ହିସାବରେ ଆପଣ ଦେଖିବେ, ଡିଫରେଣ୍ଟ ଆପଣ ଦେଖିବାକୁ ମିଳିବ ଏବଂ ସେହି ହିସାବରେ ଆପଣ ପ୍ରତ୍ୟେକ ସିଚୁଏସନ୍କୁ ଫେସ୍ କରିବାକୁ ପଡ଼ିବ, ଯେଉଁଟାକି ଏଠି ଆମେ ଦେଖିବାକୁ ପାଉଛୁ। କିନ୍ତୁ ସମସ୍ତଙ୍କ ସାହାଯ୍ୟରେ ବର୍ତ୍ତମାନ ସୁଦ୍ଧା ସବୁ ଠିକ୍ଠାକ୍ ଚାଲିଛି। ଆଉ ଏତିକି କି ୱାର୍ଲଡ଼ କପ୍ ବହୁତ ସୁନ୍ଦର ଭାବରେ ହେବ।
ଆପଣ ମାନେ ବେଶ ଜଣାଶୁଣା କୁଲ ଦିଲୀପ ତିର୍କୀ ନାଁରେ, ଆଗକୁ ପ୍ରେସର ରହିବ ନା 2018 ପରି ଏ ମଧ୍ୟ ଆହୁରି ସ୍ମୁଥ୍ ହେବ ଏବଂ ଆହୁରି ଆକର୍ଷଣୀୟ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଯେତେବେଳେ ଦୁଇଟା ଭେନ୍ୟୁରେ ୱାର୍ଲଡ଼ କପ୍ ହେଉଛି, ଆପଣ ଭାବନ୍ତୁ ଦୁଇଟା ୱାର୍ଲଡ଼ କପ୍ ହେବାକୁ ଯାଉଛି, ସେଇ ମ୍ୟାନ୍ ପାୱାର, ସେଇ ଷ୍ଟ୍ରେନ୍ଥ, ସେଇ ବଳରେ ଆପଣ କରିବେ। ଦୁଇଟା ଭେନ୍ୟୁକୁ ସମ୍ଭାଳିବା ଏକା ସାଙ୍ଗରେ, ଆପଣ ଭାବନ୍ତୁ ଲାଷ୍ଟ ଇୟର୍ ଗୋଟାଏ ଭେନ୍ୟୁରେ ଭୁବନେଶ୍ୱରରେ କେତେ ବଡ଼ ଧରଣର ଟୁର୍ଣ୍ଣାମେଣ୍ଟ ହେଇଥିଲା, କେତେ ବଡ଼ ଧରଣର ଅର୍ଗାନାଇଜ୍ ହେଇଥିଲା। ଆଉ ବର୍ତ୍ତମାନ ଏକା ସାଙ୍ଗରେ ଦୁଇଟା ଜାଗାରେ, ତ ଭାବନ୍ତୁ ଦୁଇଟା ୱାର୍ଲଡ଼ କପ୍ ଆପଣ ଭାବନ୍ତୁ, ଆପଣଙ୍କୁ ସେଇ ହିସାବରେ ପ୍ରିପେୟାର ହେବାକୁ ପଡ଼ିବ। ଆଉ ଯେହେତୁ ରାଉରକେଲାରେ ହେବା ହେଉଛି ବର୍ତ୍ତମାନ ସୁନ୍ଦରଗଡ଼ରେ, ଆଉ ସୁନ୍ଦରଗଡ଼ରେ ଆହୁରି ଯେଉଁଠି କ୍ରେଜ୍ ଅଛି ସେଠି ସମ୍ଭାଳିବା ଆଉ ସେଠି ଅର୍ଗାନାଇଜ୍ କରିବା ଗଭର୍ଣ୍ଣମେଣ୍ଟ ପାଇଁ ଆଉ ହକି ଇଣ୍ଡିଆ ପାଇଁ, ସୋ କିଭଳି ଭାବରେ ଦୁଇ ଜଣ ମିଶିକି କାମ କରି ଆପଣ ନିଶ୍ଚୟ ଭାବୁଥିବେ। କିନ୍ତୁ ଏତିକି କି ଲାଷ୍ଟ ଇୟର୍ରୁ ଆହୁରି ଭଲ ହେବ ବୋଲି ଆଶା କରୁଛୁ। ଆଉ ଏବଂ ୱାର୍ଲଡ଼ କ୍ଲାସ୍ ମ୍ୟାଚ୍ 2 ବର୍ଷ ମ୍ୟାଚ୍ ହେଇପାରିନି କରୋନା ଯୋଗୁଁ, ଏବଂ ଏଇ ବର୍ଷ ଯେହେତୁ ଟପ୍ ଟିମ୍ ସବୁ ଆସୁଛନ୍ତି, ଦୁଇଟା ଭେନ୍ୟୁରେ ହେଉଛି, ଏସ୍ପେସିଆଲି ରାଉରକେଲା ବହୁତ ଇଣ୍ଟରେଷ୍ଟିଂ ରହିବ, କାହିଁକି ସେ ଅଧିକାଂଶ ଲୋକ ଆଉ ସେଠି ହକି ଖେଳୁଥିବା ଆମର ବନ୍ଧୁମାନେ, ଭାଇମାନେ, ସେମାନେ କେବେ ଦେଖି ନାହାନ୍ତି ଲାଇଭ୍। ସୋ ସେମାନେ ବି ଇଗରଲି ୱେଟ୍ କରୁଛନ୍ତି। ସୋ ସେଇଟା ବହୁତ ଇଣ୍ଟରେଷ୍ଟିଂ ରହିବ ଆମ ପାଇଁ, ସରକାର ପାଇଁ, ହକି ଇଣ୍ଡିଆ ପାଇଁ। ଆଉ ସେଠି ବି ଫୋକସ୍ କରିକି କିଭଳି ଭାବରେ ଆହୁରି ବେଟର୍ ହେଇପାରିବ ତା ପାଇଁ ଯୋଜନା ଚାଲୁଛି।
କ'ଣ ସବୁ ଆରେଞ୍ଜମେଣ୍ଟ କରାଯାଇଛି? ଓପନିଂ ସେରେମନି କଟକର ବାରବାଟୀରେ କରାଯିବ।
ଦେଖନ୍ତୁ, ଏଠି ସରକାର କରୁଛନ୍ତି। ନିଶ୍ଚୟ ଏତିକି କହିବି କି ଭାରି ସୁନ୍ଦର ହେବ, ଆମେ ସମସ୍ତେ ଏନ୍ଜୟ କରିବୁ, ସମସ୍ତେ ଏନ୍ଜୟ କରିବେ ମୁଁ ଭାବୁଛି।
ଆପଣ କେତେ ନିଜକୁ ଏକ୍ସାଇଟମେଣ୍ଟ ଫିଲ୍ କରୁଛନ୍ତି? କାହିଁକିନା ଆପଣଙ୍କ ଉପରେ ଗୁରୁ ଦାୟିତ୍ୱ ଅଛି। ଆମେ ଯେମିତି ଜାଣିଥିଲୁ ପୂର୍ବରୁ ଯିଏ ଥିଲେ ନରେନ୍ଦ୍ର ବାତ୍ରା, ସେ ମଧ୍ୟ ବହୁତ ମାନେ ଆକୁ ଭଲ ଭାବରେ ତୁଲେଇଛନ୍ତି। ଆପଣଙ୍କ ଉପରେ ଆଉ ଗୋଟେ ଗୁରୁ ଦାୟିତ୍ୱ, କାହିଁକିନା ଦୁଇଟା ଯାକ ଭେନ୍ୟୁରେ ଯେଉଁ ଖେଳାଯିବ, ସେ ଆପଣଙ୍କର ଗୋଟେ ନେଟିଭ୍ ପ୍ଲେସ୍, ସେଇଟା ଆପଣଙ୍କର ହେଉଛି ଅଫିସିଆଲ ପ୍ଲେସ୍।
ନିଶ୍ଚୟ, ଆପଣ ଯେଭଳି ଭାବରେ କହିଲେ କି ଏଠି already government last World Cup ମଧ୍ୟ ଭଲ ଭାବରେ କରିଥିଲେ, ବହୁତ ଗୁଡ଼ାଏ ଚାମ୍ପିଅନସିପ୍ ମଧ୍ୟ ଭଲ ଭାବରେ ତୁଲେଇଛନ୍ତି, ଏବଂ ଏଠି ମଧ୍ୟ କିଛି ଅସୁବିଧା ନାହିଁ, ସ୍ମୁଥଲି ହେବ। ଏବଂ ରାଉରକେଲାରେ ମଧ୍ୟ ଯେହେତୁ ସେଇଟା ମୁଁ କହୁଛି ଯେଭଳି ଭାବରେ କି ପ୍ରଥମ ଭେନ୍ୟୁ ଆଉ ସେଇଟା ବିଗର ୱାର୍ଲଡ଼ର ବେଷ୍ଟ ଷ୍ଟାଡ଼ିୟମ୍, ୱାର୍ଲଡ଼ର ବିଗେଷ୍ଟ ଷ୍ଟାଡ଼ିୟମ୍, 20,000 capacity stadium, ଏବଂ ସେହି ହିସାବରେ ହକି ଇଣ୍ଡିଆ ଏବଂ ଗଭର୍ଣ୍ଣମେଣ୍ଟ ଯୋଜନା କରୁଛନ୍ତି। ଏବଂ ମୋର କନଫିଡେନ୍ସ ସେଠି ମଧ୍ୟ ଗ୍ରାଣ୍ଡ ସକ୍ସେସ୍ ରହିବ ଏବଂ ଆଗାମୀ ଦିନରେ ଆହୁରି ହକି ପିଲାଙ୍କ ଭିତରେ କ୍ରେଜ୍ଟା ଆହୁରି ବଢ଼ିଯିବ ମୁଁ ଭାବୁଛି। ଏବଂ 11ରେ ଯେଉଁ ଓପନିଂ ହେବାକୁ ଯାଉଛି, ମାନେ ତିନିଟା ଭେନ୍ୟୁରେ, କଟକ, ଭୁବନେଶ୍ୱର କଳିଙ୍ଗ ହକି ଷ୍ଟାଡ଼ିୟମ୍, ଆମର ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍, ବ୍ରହ୍ମପୁର କିଛି ଇଭେଣ୍ଟ ହେବାର ଅଛି, ଆହୁରି ସିଟି ରେ ଗୁଡ଼ାଏ ଗୁଡ଼ାଏ ପ୍ରୋଗ୍ରାମ୍ ସବୁ ହେବାର ଅଛି, କରିବାକୁ ଯାଉଛନ୍ତି ସରକାର। ବହୁତ ଇଣ୍ଟରେଷ୍ଟିଂ ଲାଗିବ ଯେତେବେଳେ ଆରମ୍ଭ ହେଇଯାଏ। ସେ ସମୟରେ ଲୋକେ ସମସ୍ତେ ଏନ୍ଜୟ କରିବେ, ଗ୍ରାଉଣ୍ଡରେ ମଧ୍ୟ ଏବଂ ସିଟିରେ ମଧ୍ୟ, ଡିଫରେଣ୍ଟ ଡିଫରେଣ୍ଟ ଏରିଆସରେ ଏସବୁ ପ୍ରୋଗ୍ରାମ୍ ସବୁ ହେଉଛି, ଯେଉଁଟାକି ହକି ପ୍ରେମୀମାନଙ୍କୁ, ସ୍ପୋର୍ଟସ୍ ପ୍ରେମୀଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ।
11 ତାରିଖରେ ତାହେଲେ ସାଇମଲ୍ଟେନିୟସଲି ଇନାଗୁରେସନ୍ ହେବ ନା କେବଳ ବିର୍ସା ମୁଣ୍ଡା ଷ୍ଟାଡିୟମ ଇନାଗୁରେସନ୍?
ଆଜ୍ଞା। ନାଇଁ, 11 ତାରିଖରେ ରଖାଯାଇଛି କଟକରେ, ଇନାଗୁରେସନ୍ ପ୍ରୋଗ୍ରାମ୍ କଟକରେ ହେବାକୁ ଯାଉଛି।
ଓଭରଅଲ୍ ଶେଷ କଥା ଯେ ଆଉ ମାତ୍ର ମାନେ ଗିୟର ଅଫ୍ ହେବାକୁ ଅଳ୍ପ ସମୟ ରହିଲା। ଆପଣଙ୍କର ଯେଉଁ ଖେଳାଳି ଜୀବନଟା କେମିତି, ମତଲବ ପଡ଼ିଆକୁ ଓହ୍ଲେଇ ଯିବାକୁ ଇଚ୍ଛା ହେଉଛି?
ସେଇଟା ପ୍ରତିଦିନ ଯେତେବେଳେ ମୁଁ ଏଠି ଆସିକି ଦେଖେ ଗ୍ରାଉଣ୍ଡରେ, ଆଉ ଯେତେବେଳେ ପ୍ରତିଦିନ ଏକାଡେମିକ୍ସ, ଇଣ୍ଡିଆନ୍ ଟିମ୍ ୟା ଛୋଟ ଛୋଟ ପୁଅ ଝିଅମାନେ, ସ୍କୁଲର ପୁଅ ଝିଅମାନେ ଆସିକି ପ୍ରାକ୍ଟିସ୍ କରୁଛନ୍ତି, ମୁଁ ଦେଖେ, ମୋତେ ବି ଇଣ୍ଟରେଷ୍ଟ ହୁଏ। କିନ୍ତୁ ଗୋଟେ ସମୟ ଥାଏ ଏବଂ ଆମେ ଇଞ୍ଜୁରି ଯୋଗୁଁ ଖେଳିପାରୁନୁ ବର୍ତ୍ତମାନ, ଫୁଲ୍ ଫୋର୍ସରେ ୟା ଫିଟନେସ୍ କରିପାରୁନି ୟା ଖେଳିପାରୁନି।
ଏଇ ଗ୍ରାଉଣ୍ଡରେ ଖେଳିକି ଏନ୍ଜୟ ମୁଁ କରିପାରୁନି, ଯଦି ଦେଖିକି ମୁଁ ଏନ୍ଜୟ କରୁଛି। ସୋ ଇଞ୍ଜୁରି ପାଇଁ ସବୁ ହେଇଛି। ତ ଦୁଃଖ ତ ଅଛି ମନରେ କି ଖେଳିପାରୁନୁ, କିନ୍ତୁ ଯେଭଳି ଭାବରେ ଓଡ଼ିଶା ସରକାର ଅର୍ଗାନାଇଜ୍ କରୁଛନ୍ତି, ସପୋର୍ଟ କରୁଛନ୍ତି, ମୁଁ ପର୍ସନାଲି ଭାରି ଖୁସି ଅଛି।
ଏଠି ଦରକାର ପଡ଼ିଲେ ଆପଣଙ୍କ ଟିମ୍ ଇଣ୍ଡିଆକୁ ଟିପ୍ସ ଦେବେ ୱାର୍ଲଡ କପ୍ରେ?
ନିଶ୍ଚୟ, ନିଶ୍ଚୟ। ଆଉ ଆମେ ଯେତେବେଳେ ଟିମ୍ ଇଣ୍ଡିଆଙ୍କ ପରଫର୍ମାନ୍ସ କେତେବେଳେ ଡାଉନ୍ ହେଇଯାଏ ୟା କେତେବେଳେ ଅପ୍ ହେଇଯାଏ, ଯେତେବେଳେ ଡାଉନ୍ ହେଇଯାଏ, ଲାଷ୍ଟ ଯେଉଁ ଟେଷ୍ଟ ସିରିଜ୍ ଖେଳିବାକୁ ଯାଇଥିଲେ ଅଷ୍ଟ୍ରେଲିଆ, କେତେ ଗୁଡ଼ାଏ ମ୍ୟାଚ୍ ବହୁତ ଭଲ ଖେଳିଛନ୍ତି, ବହୁତ କ୍ଲୋଜଲି ମ୍ୟାଚ୍ ହେଇଛି, 5-4, 5-4 ଗୋଟେ ମ୍ୟାଚ୍ ଜିତିଛନ୍ତି, ଗୋଟେ ମ୍ୟାଚ୍ ଟିକେ ଗ୍ୟାପ୍ ହେଇଯାଇଛି ସ୍କୋରିଂରେ। କିନ୍ତୁ ଆମେ ମଧ୍ୟ ଏଠୁ ଭିଡ଼ିଓ କନଫରେନ୍ସରେ ଟିମ୍ ସାଙ୍ଗରେ ଆମେ କଥା ହେଲୁ। କମ୍ ସେ କମ୍ ସେକ୍ରେଟାରୀ ସେ ବିନିଲ ଆଜ୍ଞା, ଆମ ସେକ୍ରେଟାରୀ ଭୋଲା ଆଜି, ସମସ୍ତେ ମିଶି କଥା ହେଲୁ, ତାଙ୍କ କ'ଣ ଅସୁବିଧା ହେଉଛି, କିଭଳି ଭାବରେ ଟିମ୍ କମ୍ବିନେସନ୍ କେମିତି ହେଇପାରୁନାହିଁ କି କିଛି ଅସୁବିଧା ତ ନାହିଁ ଟିମ୍ରେ, ଏସବୁ ବିଷୟ ଆମେ ବୁଝିବାକୁ ଚେଷ୍ଟା କରୁଛୁ। ଆଉ ଟିମ୍ରେ ଗୋଟେ ମାହୋଲଟା କିଏ ରହୁଛି, ପଜିଟିଭ୍ ମାହୋଲଟା କିଏ ରହୁଛି ଏବଂ ସମସ୍ତେ ଫୋକସ୍ କରୁଛନ୍ତି ୱାର୍ଲଡ଼ କପ୍ ପାଇଁ।
ପ୍ଲେୟାର କେବେଠୁ ଆସିବା ଆରମ୍ଭ ହେବ?
ଦେଖନ୍ତୁ, ସେମାନେ ଆସିଯିବେ। ସମସ୍ତ ଡିଫରେଣ୍ଟ ଡିଫରେଣ୍ଟ ଅଛି। ବର୍ତ୍ତମାନ ଆସିଯାଇପାରନ୍ତି, ଲାଷ୍ଟ ୱିକ୍ ଡିସେମ୍ବର ବି ଆସିଯାଇପାରନ୍ତି ଆମ ଇଣ୍ଡିଆନ୍ ଟିମ୍ ରାଉରକେଲାରେ। ଆଉ ସେଠି ମଧ୍ୟ ମ୍ୟାଚ୍ ରଖାଯାଇଛି, ପ୍ରାକ୍ଟିସ୍ ମ୍ୟାଚ୍ ସବୁ ରଖାଯାଇଛି। ଆଉ ସାଉଥ କୋରିଆ ସାଙ୍ଗରେ ମଧ୍ୟ ମ୍ୟାଚ୍ ରଖାଯାଇଛି, ସେଠି ମଧ୍ୟ warm up match, ground testing match ସବୁ ରଖାଯାଇଛି ସେଠି।
କ'ଣ ଇଣ୍ଡିଆର ପୋଜିସନ୍ ରହିବ ବୋଲି ଆପଣ ନିଜେ ହୋପ୍ କରୁଛନ୍ତି?
ଦେଖ, ଇଣ୍ଡିଆନ୍ ହକି ଟିମ୍ ସଦାବେଳେ ଓଡ଼ିଶାରେ, ଓଡ଼ିଶା କ୍ରାଉଡ଼ ସାମ୍ନାରେ ଭଲ ପରଫର୍ମାନ୍ସ କରିଛନ୍ତି। ଏଠି ଆସିଲେ ତାଙ୍କୁ ଏନର୍ଜି, ଏକ୍ସଟ୍ରା ଏନର୍ଜି ମିଳିଯାଏ, ଯାହା ଆମେ ଦେଖିଛୁ। ଏବଂ ସେଇ ବିଶ୍ୱାସରେ ମୋତେ ବିଶ୍ୱାସ ହେଉଛି ଟିମ୍ ଇଣ୍ଡିଆ ଭଲ କରିବ। ଆଉ ଟିମ୍ ଇଣ୍ଡିଆ ମଧ୍ୟ ବୁଝିପାରୁଛନ୍ତି ଇଣ୍ଡିଆରେ ଭୁବନେଶ୍ୱର ଏବଂ ରାଉରକେଲାରେ ହକିର ଇମ୍ପୋର୍ଟାଣ୍ଟ କେତେ, ସରକାର କିଭଳି ଭାବରେ ସପୋର୍ଟ କରୁଛନ୍ତି, ହକି ଇଣ୍ଡିଆ କିଭଳି ଭାବରେ ହକି ସମସ୍ତଙ୍କୁ ନେଇକି ଚାଲୁଛନ୍ତି। ତ ସେଇ ହିସାବରେ ଟିମ୍ ଇଣ୍ଡିଆ ପ୍ରିପେୟାର ଅଛନ୍ତି ଏବଂ ଭଲ କରିବେ ବୋଲି ମୁଁ ଆଶା କରୁଛି।
ଇଏ ଥିଲେ ଦିଲୀପ ତିର୍କି, ଯିଏକି କହୁଥିଲେ ଯେ ଯେଉଁ ଭୁବନେଶ୍ୱର ଏବଂ ବିର୍ସା ମୁଣ୍ଡା ରାଉରକେଲାରେ ଖେଳାଯିବ ହକି ବିଶ୍ୱକପ୍ର ମ୍ୟାଚ୍ ଗୁଡ଼ିକ, କିଭଳି ଭାବରେ ତାହା ଖେଳାଯିବ ଏବଂ ଭାରତୀୟ ଦଳର କ'ଣ ପରଫର୍ମାନ୍ସ ରହିବ, ତ ମୋଟାମୋଟି ଭାବେ ସେ ଆଶା କରୁଛନ୍ତି ନିହାତି ଭାବରେ ଟିମ୍ ଇଣ୍ଡିଆ ଭଲ ପରଫର୍ମ କରିବ ଏବଂ ଗୋଟେ ରାଉଣ୍ଡକୁ ଯିବ ଏବଂ ପ୍ରେଷ୍ଟିଜିୟସ୍ ଟୁର୍ଣ୍ଣାମେଣ୍ଟ ଯେହେତୁ ରହିଛି, ତ ନିହାତି ଭାବରେ ଟିମ୍ ଇଣ୍ଡିଆକୁ ଭଲ କରିବାକୁ ପଡ଼ିବ ବୋଲି ସେ ମଧ୍ୟ ମତ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।